ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ଅଭିନନ୍ଦନ ଜ୍ଞାପନ କରୁଅଛି। ଆଜି ଆପଣମାନେ ଆନନ୍ଦରେ ଅଛନ୍ତି। ସର୍ବଦା ଆପଣମାନେ ଆନନ୍ଦିତ ରୁହନ୍ତୁ। ପୁଣି ସର୍ବ ପରିସ୍ଥିତିରେ ଆପଣମାନେ ସର୍ବଦା ଆନନ୍ଦରେ ରହିବା ଉଚିତ। ଯେହେତୁ ପ୍ରଭୁ ଯୀଶୁ ଆପଣଙ୍କ ସହିତ ପ୍ରତିଦିନ କଥାବାର୍ତ୍ତା ହେଉଅଛନ୍ତି, ଏହି କାରଣରୁ ଆପଣମାନେ ଆନନ୍ଦିତ ରହିବା ଦରକାର। ତେବେ ଆପଣମାନେ କହିବେ, ଆନନ୍ଦିତ ହୋଇ ରହିବା ସବୁବେଳେ ସମ୍ଭବ ନୁହେଁ। କିନ୍ତୁ ଈଶ୍ୱରଙ୍କ ପ୍ରିୟ ଲୋକମାନେ, ଏକ ବ୍ୟକ୍ତି ଈଶ୍ୱରଙ୍କୁ ଯଦି ପ୍ରକୃତରେ ଜାଣିଯିବେ, ତେବେ ସେ କେବେ ମଧ୍ୟ କୌଣସି ପରିସ୍ଥିତି ଦ୍ୱାରା ପରାଜିତ କେବେ ମଧ୍ୟ ହୋଇପାରିବେ ନାହିଁ। ପରମେଶ୍ୱର କ'ଣ ଚାହାନ୍ତି ଦେଖିବା ଯୋହନ ତହିଁର 16 ଅଧ୍ୟାୟର 24 ପଦରେ, "ମାଗ, ପୁଣି ତୁମ୍ଭମାନଙ୍କ ଆନନ୍ଦ ଯେପରି ପରିପୂର୍ଣ୍ଣ ହୁଏ, ସେଥି ନିମନ୍ତେ ତୁମ୍ଭେମାନେ ତାହା ପାଇବ।" ଜାଣନ୍ତି ସେ ଆନନ୍ଦ କି ପ୍ରକାରର? ଓଭରଫ୍ଲୋଇଂ ଜୟ। ତହିଁର ଅର୍ଥ ତାହା ଉମୁଡ଼ିବ, ଅର୍ଥାତ୍ ଉଛୁଳୁଥିବ। ଏହି ପ୍ରକାରର ଆନନ୍ଦ ପରମେଶ୍ୱର ଆମ ପ୍ରତ୍ୟେକଙ୍କୁ ଦେବା ପାଇଁ ଇଚ୍ଛା କରନ୍ତି। ଆନନ୍ଦକୁ ପାଇବା ନିମନ୍ତେ ଆମ୍ଭମାନଙ୍କୁ କ'ଣ କରିବାକୁ ପଡ଼ିବ? ଏଠାରେ ଈଶ୍ୱରଙ୍କ ବାକ୍ୟ କ'ଣ କହୁଛି? ମାଗ, ସେଥିରେ ତୁମମାନଙ୍କ ଆନନ୍ଦ ନିମନ୍ତେ ତାହା ଦତ୍ତ କରାଯିବ। ତେବେ ଆମ୍ଭେମାନେ କାହାରିକୁ ମାଗିବା ଉଚିତ? ଆଜ୍ଞା ହଁ, ପ୍ରଭୁ ଯୀଶୁଙ୍କୁ ଆମ୍ଭେମାନେ ମାଗିବା ଉଚିତ, ଯେହେତୁ ସେ ଆମ୍ଭମାନଙ୍କ ସମସ୍ତ ଦୁଃଖକୁ ବହନ କରିଛନ୍ତି। ଯିଶାଇୟ ତହିଁର 53 ଅଧ୍ୟାୟରେ ଏପରି ଉଲ୍ଲେଖ ହୋଇଅଛି। ସେ ଆମ୍ଭମାନଙ୍କ ନିମନ୍ତେ ସମସ୍ତ ଦଣ୍ଡକୁ ଆପେ ବହନ ସହ୍ୟ କରିଛନ୍ତି। ପ୍ରଭୁ ଯୀଶୁ ଆମ୍ଭମାନଙ୍କ ସମସ୍ତ ଦୁଃଖକୁ ସେ କ୍ରୁଶରେ ବହନ କରିଛନ୍ତି। ଆମ ଦୁଃଖର କାରଣ କ'ଣ ହୋଇପାରିବ? ରୋଗ, କୌଣସି ଆର୍ଥିକ ସମସ୍ୟା ଅଥବା ଋଣବାଡ଼ି ଅଥବା ପାରିବାରିକ କୌଣସି ବ୍ୟକ୍ତିଗତ ସମସ୍ୟା ମଧ୍ୟ ହୋଇପାରେ। ଏହିପରି ଅନେକ ଦୁଃଖର କାରଣ ଆମର ରହିଥାଇପାରେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମ୍ଭମାନଙ୍କ ଦୁଃଖର କାରଣ ଯାହା ବି ହେଉ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ କ୍ରୁଶରେ ସେ ଆମ୍ଭମାନଙ୍କ ସମସ୍ତ ଦୁଃଖକୁ, କଷ୍ଟକୁ, ବ୍ୟାଧିକୁ, ଅଭିଶାପକୁ ବହନ କରିଅଛନ୍ତି। ପ୍ରଭୁ ଯୀଶୁ ନିଜେ ସହିଛନ୍ତି। ଏଣୁ ସର୍ବଦା ଏହିପରି କୁହାଯାଏ, ପ୍ରଭୁ ଯୀଶୁଙ୍କ ଦ୍ୱାରା ଯେଉଁ ଆନନ୍ଦ ଏବଂ ଶାନ୍ତି ମିଳିଥାଏ, ତାହା ପ୍ରାଚୁର୍ଯ୍ୟତାର ଶାନ୍ତି ଏବଂ ଆନନ୍ଦ ଅଟେ। ସେ ଆମ୍ଭମାନଙ୍କ ହୃଦୟରୁ ସମସ୍ତ ଅସ୍ଥିରତାକୁ ଏବଂ ବିଶ୍ରାମ ନଥିବା ସ୍ଥିତିକୁ ସମ୍ପୂର୍ଣ୍ଣ ରୂପେ ଦୂର କରିଦେଇଥାନ୍ତି। ପରମେଶ୍ୱର ଯେଉଁ ଆନନ୍ଦ ପ୍ରଦାନ କରିଥାନ୍ତି, ତାହା ଅଧା ଅଧୁରାର ଆନନ୍ଦ ନୁହେଁ, ତାହା ବର୍ତ୍ତମାନର ଆନନ୍ଦ ନୁହେଁ, ଚିର ଆନନ୍ଦ ଅଟେ। ସେହି ଆନନ୍ଦକୁ ଦେବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଆପଣା ପ୍ରାଣ ଦାନ କରିଛନ୍ତି। ଆମେମାନେ ବିଶ୍ୱାସରେ ପ୍ରଭୁ ଯୀଶୁଙ୍କୁ ସେ ଆନନ୍ଦ ମାଗିବା ଉଚିତ। ହେ ପ୍ରଭୁ, ତୁମ୍ଭେ ପ୍ରତିଜ୍ଞା କରିଅଛ ଯେ ମୋତେ ତୁମ୍ଭେ ଆପଣାର ଆନନ୍ଦ ଦେବ। କେବେ କେବେ ତ ପ୍ରଭୁ, ମୁଁ ନିତାନ୍ତ ଆନନ୍ଦରେ ରହିଥାଏ, କିନ୍ତୁ ବେଳେବେଳେ ସେ ଆନନ୍ଦ ଆଉ ଦେଖାଯାଏ ନାହିଁ। ବିଭିନ୍ନ ପରିସ୍ଥିତି ସକାଶୁ ଜୀବନର ସେ ସୁଖ ଆନନ୍ଦ ଚାଲିଯାଇଥାଏ। ମୋ ଜୀବନରେ, ମୋ ପରିବାରରେ ପ୍ରଭୁ, ମୁଁ ପ୍ରାର୍ଥନା କରୁଛି, ତୁମେ ସେହି ପ୍ରାଚୁର୍ଯ୍ୟତାର ଆନନ୍ଦ ପ୍ରଦାନ କର। ପରମେଶ୍ୱରଙ୍କଠାରେ ଆମେମାନେ ପ୍ରାର୍ଥନା କରିବା ଦରକାର, ହେ ପ୍ରଭୁ, ତୁମ୍ଭେ ମୋର ସମସ୍ତ ଦୁଃଖକୁ ନେଇଯାଇ ମୋତେ ତୁମ୍ଭର ସେହି ବାସ୍ତବ ପ୍ରକୃତ ଆନନ୍ଦ ପ୍ରଦାନ କର, ଯହିଁରେ ମୁଁ ବଞ୍ଚିପାରିବି। ଯଦି ଆପଣ ବିଶ୍ୱାସ ସହିତ ପ୍ରାର୍ଥନା କରିବେ, ତେବେ ଆପଣ ନିଶ୍ଚୟ ଆନନ୍ଦକୁ ଲାଭ କରିପାରିବେ। ଏହିପରି ଚକ୍ଷୁ ବନ୍ଦ କରି ପରମେଶ୍ୱରଙ୍କୁ କୁହନ୍ତୁ। ଯୀଶୁ କହିଲେ, ମାଗ, ତେବେ ତୁମ୍ଭର ଆନନ୍ଦ ଦିଆଯିବ। ତୁମ୍ଭେ ଯେଉଁ ପ୍ରତିଜ୍ଞା କରିଅଛ ପ୍ରଭୁ, ସେ ପ୍ରତିଜ୍ଞା ଅନୁସାରେ ମୁଁ ମାଗୁଅଛି, ସେ ଆନନ୍ଦକୁ ମୋତେ ଆଜି ଦାନ କର। ମୋ ଜୀବନରେ ସେ ଆନନ୍ଦ ଦିଅ। ମୋ ପରିବାର ଲୋକମାନଙ୍କ ଜୀବନରେ ତୁମ୍ଭର ସେ ଆନନ୍ଦକୁ ପ୍ରଦାନ କର। ତୁମେ ଏହିପରି ଆନନ୍ଦ ଦେବା ପାଇଁ ଯାଉଥିବାରୁ ମୁଁ ତୁମକୁ ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛି। ଆମେନ୍, ଆମେନ୍।